Game. It's a rich thing.
ବର୍ତ୍ତମାନ ପାଇଁ ଆମେ ଆସିକି ପହଞ୍ଚି ଯାଇଛୁ। ଜୟ ଜଗନ୍ନାଥ, ଜଗନ୍ନାଥ।
ଜୟ ଜଗନ୍ନାଥ।
ତ ବର୍ତ୍ତମାନ ସୁଦ୍ଧା ଆମେ ଆସିକି ପହଞ୍ଚି ଯାଇଛୁ ପୁରୀ ବଡ଼ ଦାଣ୍ଡ। ହାଇ ଫ୍ରେଣ୍ଡ, ତ ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ବଡ଼ ଦାଣ୍ଡ, ବଡ଼ ଦେଉଳର ବଡ଼ ରଥର ପ୍ରଭୁ ବଡ଼ ଠାକୁର ଜୟ ଜଗନ୍ନାଥଙ୍କ ପାଖରେ। ବହୁ ପରିସ୍ଥିତିର ସମ୍ମୁଖୀନ କରିବା ସହିତ ମଧ୍ୟ ଜଗନ୍ନାଥଙ୍କ ଦର୍ଶନ କରିଛୁ। ଦେଖନ୍ତୁ ବର୍ତ୍ତମାନ ଭିଡ଼ କୋଉଟାରେ, ହଜାର ହଜାର ନୁହେଁ ତ ଲକ୍ଷ ଲକ୍ଷ ଦର୍ଶକଙ୍କ ଭିଡ଼, ଭକ୍ତମାନଙ୍କର ଏତେ। ନମସ୍କାର, ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ ଘର ପାଖରୁ ଆସିଥିଲୁ ପାଖାପାଖି 10ରୁ 12 ଜଣ, କିନ୍ତୁ ବର୍ତ୍ତମାନ ଏଠି ଆମେ ବେସାହାରା, କେହି ନାହାନ୍ତି। ଭାଇ ଜଣେ ଆମର ଦେଖାହେଲେ, ବାଲେଶ୍ୱର ଭାଇ, ଚିହ୍ନା ପରିଚିତ ହେଇଗଲା। ସାଙ୍ଗ ହେଇକି ବୁଲୁଛୁ, ବଟ୍ ଯାହା ସହିତ ସାଙ୍ଗ ହେଇକି ଆସିଥିଲୁ ସେ ସବୁ ଛିନ୍ନ ବିଚ୍ଛିନ୍ନ ହେଇଯାଇଛନ୍ତି। ଆଉ ଗାଡ଼ି ଟାଇମ୍ରେ ସମସ୍ତଙ୍କୁ ଯୋଗାଯୋଗ କରିକି ପୁଣି ସାଙ୍ଗ ହେଇକି ଯିବା। କଥାରେ ଅଛି, ଭକ୍ତିରେ ଶକ୍ତି, ଭକ୍ତିରେ ଭଗବାନ। ପ୍ରଭୁ ଜଗନ୍ନାଥ ତାଙ୍କୁ ଶକ୍ତି ଦିଅନ୍ତୁ। ଅଗଣିତ ଭକ୍ତ ଆଜ୍ଞା, ଜଗନ୍ନାଥ ପ୍ରେମୀ ଜଗନ୍ନାଥ ଭକ୍ତମାନେ ଆଜି ପୁରୀ ବଡ଼ଦାଣ୍ଡରେ ପୁରା ଫୁଲ୍ ଭର୍ତ୍ତି। ମାନେ ଆପଣ ବିଶ୍ୱାସ ବି କରିପାରିବେନି, ମାନେ ଏତେ ମାତ୍ରାରେ ସେଠି ମାନେ ଲୋକ, ମାନେ ଆମେ ଜଗନ୍ନାଥ ପାଖରେ ପହଞ୍ଚିବୁ ବୋଲି ଆମର ବିଶ୍ୱାସ ବି ନଥିଲା। ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ତ ବର୍ତ୍ତମାନ ପାଇଁ ଆମେ ବାହାରି ଯାଇଛୁ ଯାଜପୁର ରୋଡ଼ ଷ୍ଟେସନରେ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଆମେ ବାହାରି ଆସୁ ଯାଜପୁର କେଉଁଝର ରୋଡ଼ ଷ୍ଟେସନରେ। ବର୍ତ୍ତମାନ ପାଇଁ ପୁରୀ ଜଗନ୍ନାଥ ଅଭିମୁଖେ ଯାତ୍ରା ଚାଲିଛି। ଆଜି ପବିତ୍ର ରଥଯାତ୍ରା ଉପଲକ୍ଷେ ପ୍ରଭୁ ଜଗନ୍ନାଥ ଟାଣି ନେଉଛନ୍ତି ତାଙ୍କ ପାଖକୁ। ଟିକେ ଶୋ କରେ ଆଉ କେତେ ଜାମ୍ରେ ଆଇଛୁ ବୋଲି।
ଜାମ୍।
ଯାଜପୁର ରୋଡ଼ ଟୁ ପୁରୀ ଆମେ ଯେତେବେଳେ ଗଲୁ, ବାହାରିଲୁ ଟ୍ରେନରେ, ତ ରାସ୍ତାରେ ଯିବା ବେଳେ ପିପିଲି ପାଖରେ ଗୋଟେ ବହୁତ ବଢ଼ିଆ ଜାଗାଟା ମୋତେ ବହୁତ ଭଲ ଲାଗିଲା। ତ ରାସ୍ତାରେ ଦେଖନ୍ତୁ ନଡ଼ିଆ ଗଛ ଏମିତି, ଏଠି ତ ନଡ଼ିଆ ଗଛ ପୁରା ଫେମସ୍। ନଡ଼ିଆ ଗଛଟା ସହିତ ଗଛ ବୁଛ କେମିତି କ'ଣ ପୁରା ସବୁଜ, ପୁରା ଗ୍ରୀନ୍ ଫିଲ୍ଡ କହିଲେ ମାନେ କିଛି ଅତ୍ୟୁକ୍ତି ହେବନି। ବହୁତ ବଢ଼ିଆ ଜାଗା, ମୋତେ ବହୁତ ପସନ୍ଦ ଲାଗିଲା। ଇଏ ହେଉଛି ପୁରୀ ଜଗନ୍ନାଥ ଧାମ ରେଲୱେ ଷ୍ଟେସନର ଦୃଶ୍ୟ। ଜୟ ଜଗନ୍ନାଥ। ହାଏ, ଗୁଡ୍ ଆଫ୍ଟରନୁନ୍ ଫ୍ରେଣ୍ଡସ୍। ଦେଖନ୍ତୁ, ବହୁତ ଅକ୍ଳାନ୍ତ ପରିଶ୍ରମ ପରେ ବର୍ତ୍ତମାନ ସୁଦ୍ଧା ଆମେ ଆସିକି ପହଞ୍ଚିଛୁ ବଡ଼ ଦାଣ୍ଡରେ। ବଡ଼ ଦାଣ୍ଡର ନଜାରା ତ ଆପଣ ଦେଖିପାରୁଥିବେ। ଆଉ ଅଳ୍ପ ବାଟ ରହିଲା ପୁରୀ ଜଗନ୍ନାଥଙ୍କ ରଥ। ତ ବର୍ତ୍ତମାନ ଏଇ ଯେଉଁ ଦାଣ୍ଡ ଦେଖୁଛନ୍ତି ନା, ଇଏ ହେଉଛି ପୁରୀର ବଡ଼ ଦାଣ୍ଡ। ଆଉ ଏଠି ଯଦି ବର୍ତ୍ତମାନ ଟେମ୍ପରେଚର ଦେଖିବାକୁ ଯିବେ, ପାଖାପାଖି 40+ ଥିବ। କିନ୍ତୁ 40+ ଯେଉଁଠି ଲୋକ ଛିଡ଼ା ହେଇପାରିବେନି, ସେଠି ବର୍ତ୍ତମାନ ନାଚ କୀର୍ତ୍ତନରେ ପୁରା ମାନେ ବଡ଼। ପ୍ରଭୁ ଜଗନ୍ନାଥଙ୍କୁ ଟିକେ ଆପଣଙ୍କୁ ଦର୍ଶନ କରିବେ ବୋଲି କେତେ ଯେ ଭିଡ଼ ଭିତରେ ପଶିବାକୁ ପଡ଼ୁଛି।
ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ ଘର ପାଖରୁ ଆସିଥିଲୁ ପାଖାପାଖି 10ରୁ 12 ଜଣ, କିନ୍ତୁ ବର୍ତ୍ତମାନ ଏଠି ଆମେ ବେସାହାରା, କେହି ନାହାନ୍ତି। ଭାଇ ଜଣେ ଆମର ଦେଖା ହେଲେ, ବାଲେଶ୍ୱର ଭାଇ, ଚିହ୍ନା ପରିଚିତ ହେଇଗଲା, ସାଙ୍ଗ ହେଇକି ବୁଲୁଛୁ। ବଟ୍ ଯାହା ସହିତ ସାଙ୍ଗ ହେଇକି ଆସିଥିଲୁ ସେ ସବୁ ଛିନ୍ନ ବିଚ୍ଛିନ୍ନ ହେଇଯାଇଛନ୍ତି। ଆଉ ଗାଡ଼ି ଟାଇମ୍ରେ ସମସ୍ତଙ୍କୁ ଯୋଗାଯୋଗ କରିକି ପୁଣି ସାଙ୍ଗ ହେଇକି ଯିବା। ବାକି ଦେଖନ୍ତୁ, ଠାକୁରଙ୍କ ରଥ ତ ଗଡ଼ି ସାରିଲାଣି ଅଲରେଡ଼ି, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ରଥ। ବର୍ତ୍ତମାନ ମନ୍ଦିର ପରିସରକୁ ଆସୁଛୁ। ମନ୍ଦିର ପରିସର ଦେଖନ୍ତୁ। ଦୁନିଆରେ ଯେତେ ସମୁଦ୍ର କୂଳ ଅଛି, ପୁରୀର ସମୁଦ୍ର କୂଳ ସବୁଠୁ ନିଆରା। ଆପଣ ସେଠିକି ଯିବେ ମାନେ ଯେତେ ପ୍ରକାର ଜିନିଷ ଆପଣ ଦେଖିବେ, ଏ ଟୁ ଜେଡ଼୍, କେଉଁ ଯେଉଁ ଜିନିଷ ଯେଉଁ ଜାଗାରେ ଆପଣ ଦେଖିବାକୁ ପାଇବେନି, ସେଠି ସେଇ ଟାଇପ୍ର ଜିନିଷ ଦେଖିବେ। ପ୍ଲସ୍ ସେ ଜାଗାରେ ଟିକେ ବୁଲି ଆସିବେ ନା, ସତରେ କିନ୍ତୁ ହୃଦୟରୁ ଆତ୍ମାରୁ ଶାନ୍ତି ମିଳିବ ସେଠି। କାହାକୁ ଯଦି ଆପଣଙ୍କୁ ଲାଇଫ୍ରେ କେବେ ଇମ୍ପ୍ରେସ୍ କରିବାର ଥିବ ନା, ଏଇଠୁ ଜିନିଷ ନେବେ। ମାତ୍ର 200 ଟଙ୍କାରେ ନେକଲେସ୍, ଆପଣ ଆଖି ଢାକିଯିବ। 200 ଟଙ୍କା, 300 ଟଙ୍କା, 500 ଟଙ୍କା ଭିତରେ। ଆମେ ଠାକୁରଙ୍କ ରଥ ଟାଣିକି ଆସିକି ସମୁଦ୍ର କୂଳରେ ପହଞ୍ଚିଲା ବେଳକୁ ଅଲରେଡ଼ି ସନ୍ଧ୍ୟା ହେଇଗଲାଣି, 5:30 ପାଖାପାଖି ହେଇଗଲାଣି। ଆଉ ତେଣୁକରି ସମୁଦ୍ରର ଆକ୍ଚୁଆଲି ଯେଉଁ ଆମେ ଉପଭୋଗ କରିବା କଥା କରିପାରିଲୁନୁ, ଯେହେତୁ ଗାଧେଇ ପାରିଲୁନି। ଅଲରେଡ଼ି ଗାଧେଇ ସାରିଥିଲୁ ଝାଳରେ ଆଉ ମାନେ ସ୍ପ୍ରେ ପାଣିରେ, ତ ଆଉ ଗାଧେଇଲୁନି। ସରିଗଲା ସମୁଦ୍ର ବୁଲାବୁଲି। ବର୍ତ୍ତମାନ ଆସିକି ପହଞ୍ଚିଗଲୁ ସ୍ୱର୍ଗଦ୍ୱାର। ସ୍ୱର୍ଗଦ୍ୱାର ଦେଖନ୍ତୁ, ଏଇଠି ଆଜ୍ଞା ସ୍ୱର୍ଗ, ଏଇଠି ନରକ। ପୁରୀ ଜଗନ୍ନାଥ ଧାମରେ ଆଜ୍ଞା ଗୋଟେ ଦିନ ଗୋଟେ ରାତି ବହୁତ ଆନନ୍ଦ ଲାଗିଲା। ପ୍ରଭୁ ଜଗନ୍ନାଥଙ୍କ ଧାମରେ ଆତ୍ମାରୁ ହିଁ ଶାନ୍ତି ମିଳିଗଲା। ଜୟ ଜଗନ୍ନାଥ।